ଆସନ୍ତାକାଲି ୨ ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏଁ କାରକେଡ୍ ଅଭ୍ୟାସ କରିଛି କମିଶନରେଟ୍ ପୋଲିସ। କଟକରେ ମଧ୍ୟ କାରକେଡ୍ ରିହର୍ସାଲ ହୋଇଛି। କାରକେଡ୍ ଭୁବନେଶ୍ୱରରୁ ଆସି ନଖରା ଛକ, ବାଲିକୁଦା, ଗୋପାଳପୁର, ଶିଖରପୁର, ଜୋବ୍ରା, ମାତାମଠ ଷ୍ଟାଡିୟମ ଦେଇ ଶାରଳା ଭବନରେ ପହଞ୍ଚିବା ପରେ ପୁଣି କାରକେଡ୍ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଛି। ଆସନ୍ତାକାଲି ଉପରାଷ୍ଟ୍ରପତି ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନରେ ସକାଳ 11ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯିବେ। ରାଜଭବନରେ ବୃକ୍ଷରୋପଣ ସହ ପୁସ୍ତକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରହଣି ପରେ ଠିକ୍ ଅପରାହ୍ନ 4ଟା 45 ମିନିଟ୍ରେ ରାଜଭବନରୁ ବାହାରି କଟକ ଶାରଳା ଭବନରେ ପହଞ୍ଚି ସେଠାରେ ଆଦିକବି ଶାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଉପରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 130 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୂର୍ବରୁ ଡିଜିପି ଅଭୟ ଭୁବନେଶ୍ୱର ବିମାନ ବନ୍ଦର ଓ ରାଜଭବନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ଯେତେବେଳେ ତାଙ୍କର କାରକେଡ୍ ମୁଭ୍ କରିବ, ସେହି ସମୟରେ ଅଳ୍ପ ସମୟ ପାଇଁ ଟ୍ରାଫିକ୍ ଫ୍ଲୋ ବନ୍ଦ କରାଯିବ। ଆମେ ଚେଷ୍ଟା କରିବୁ ଜନସାଧାରଣଙ୍କୁ ଯେମିତି ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ମୁଭମେଣ୍ଟରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତା ବ୍ୟବସ୍ଥା କରିବୁ। ଯେତେବେଳେ କାରକେଡ୍ ମୁଭ୍ କରିବ, ଅତି ବେଶୀ 2 ମିନିଟ୍ 5 ମିନିଟ୍ ଲେଖା ରୁଟ୍ରେ ତାଙ୍କର କରାଯିବ।
ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ମଧ୍ୟ ଆମେ ପାଇଛୁ ଏବଂ ତା ପାଇଁ କମିଶନର, ସିଏମସି କମିଶନର, ମୁଁ ସେ ସ୍ଥାନ ଶାରଳା ଭବନ ଆମେ ପରିଦର୍ଶନ କରିଥିଲୁ। ସେଇଠି ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେ ଆସିବେ ସାରଲା ଭବନକୁ ଯାଇକି ଗୋଟେ ଘଣ୍ଟାର ପ୍ରୋଗ୍ରାମ ସେଠି ରଖାଯାଇଛି। ଭୁବନେଶ୍ୱରରୁ କାରକେଡ଼ରେ ସେ ଆସିବେ ଆଉ ତା ପାଇଁ ମଧ୍ୟ ଆମ ତରଫରୁ ଆରାଉଣ୍ଡ 15 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରାଯାଇଛି ଆଉ ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ।